ବ୍ୟାସନଗର ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଯାଇଛି। ଯାଜପୁର ଜିଲ୍ଲା ବ୍ୟାସନଗର ଉତ୍କଳ ଦିବସ ସମାରୋହ ସମିତି ପକ୍ଷରୁ ସ୍ଥାନୀୟ ଉତ୍ସବ ପ୍ୟାଲେସଠାରେ ପବିତ୍ର ଉତ୍କଳ ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ହାଇକୋର୍ଟର ବରିଷ୍ଠ ଆଇନଜୀବୀ ସୂର୍ଯ୍ୟ ସୁନ୍ଦର ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶା ସଂଗଠନ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କର ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ସମାରୋହ ସମିତିର ସଭାପତି ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ଦୁଷ୍ମନ୍ତ କୁମାର ନାୟକ ଏହି ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦିକା ବ୍ରଜେଶ୍ୱରୀ ସିଂ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ।
ଶ୍ରୀମତୀ ବ୍ରଜେଶ୍ୱରୀ ସିଂ, ଶିଶୁ ସାହିତ୍ୟ ପତ୍ରିକା ବଉଳ ଫୁଲର ସମ୍ପାଦିକା। ଉତ୍କଳ ଦିବସ ପାଳନ ଆମର ଚଳିତ ବର୍ଷ ନବମ ବର୍ଷରେ ପହଞ୍ଚିଛି। ଆମେ 2013ରେ ଉତ୍କଳ ଦିବସ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଥିଲୁ। କେତେଜଣ ବୁଦ୍ଧିଜୀବୀ ନାଗରିକଙ୍କୁ ଡାକିକି ସେମାନଙ୍କ ଆହ୍ୱାନ କ୍ରମେ ଆମେ ନିଷ୍ପତ୍ତି ନେଲୁ ବ୍ୟାସନଗରରେ ଉତ୍କଳ ଦିବସ ପାଳନ କରିବା ପାଇଁ। ଆମେ ପ୍ରତିବର୍ଷ ଉତ୍କଳ ଦିବସ କେତେଜଣ ବୁଦ୍ଧିଜୀବୀ ଯେଉଁ ନାଗରିକ ରହିଛନ୍ତି, ସଦସ୍ୟ ନେଇଛନ୍ତି, ସେମାନଙ୍କୁ ନେଇକି ଆମେ ଉତ୍କଳ ଦିବସ ପାଳନ କରିଥାଉ। କିନ୍ତୁ ସୁଖର ବିଷୟ, ଏଥର ଆମର ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ସନ୍ତୋଷ ମିଶ୍ର, ତାଙ୍କ ସହଯୋଗରେ ବ୍ୟାସନଗର ମ୍ୟୁନିସିପାଲିଟି ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏବଂ ଆଗାମୀ ବର୍ଷ ପାଇଁ ସେ କହିଛନ୍ତି ଯେ ଏହାକୁ ବହୁତ ଆଡ଼ମ୍ବର ସହକାରେ ଆମେ ବ୍ୟାସନଗରରେ ପାଳନ କରିବା।
ଏହି ଉତ୍ସବରେ ଅଖିଳ ଭାରତୀୟ ସାହିତ୍ୟ ପରିଷଦର ସାଧାରଣ ସମ୍ପାଦକ ଡକ୍ଟର ସନ୍ତୋଷ କୁମାର ମହାପାତ୍ର, ଡକ୍ଟର ହେମନ୍ତ କୁମାର ସାହୁ ପ୍ରମୁଖ ବହୁ ବ୍ୟକ୍ତିବିଶେଷ ବକ୍ତା ଭାବେ ଯୋଗଦେଇ ଭାଷାଭିତ୍ତିକ ରାଜ୍ୟ ଗଠନର ମହାପୁରୁଷମାନଙ୍କ ଅବଦାନକୁ ମନେ ପକାଇଥିଲେ।
ମୋ ନାଁ ବିମଳା ସିଂ, ଗୋଧୂଳି ପତ୍ରିକାର ସମ୍ପାଦିକା। ମୁଁ ଯେତେବେଳେ ପ୍ରଥମେ ବ୍ରଜେଶ୍ୱରୀଙ୍କ ଠାରୁ ଏ ବିଷୟରେ ଜାଣିଲି ଯେ ତୁମକୁ ଅତିଥି କରି ଏଠିକି ଡକାଯାଉଛି, ମୁଁ ବହୁତ ଖୁସି ହେଇଯାଇଥିଲି। କାହିଁକି ଏ ମାଟି ସହିତ ମୋର ସ୍ୱତନ୍ତ୍ର ଆକର୍ଷଣ ଅଛି। ଯେହେତୁ ମୋ ବାପା ଏଇଠି ସିଂବାବୁ ଡାକ୍ତର ନାମରେ ପରିଚିତ ଏବଂ ସେ ମାଟିକୁ ମୁଁ ଗତ ଥର ମଧ୍ୟ ଏଇ ସ୍ଥାନରେ ଏକ ଓଡ଼ିଶା ଲେଖକ ସାମୁଖ୍ୟ ତରଫରୁ ଗୋଟେ ସଭା ଆୟୋଜନ କରିଥିଲୁ, ବହୁତ ଉଚ୍ଚକୋଟୀର ହେଇଥିଲା। ଏବଂ ଏଇଠି ଆସିବା ପାଇଁ ସେଇଥିପାଇଁ ଯେ ମନ ବଳେଇଲି ଏବଂ ଆସିଲା ପରେ ଦେଖିଲି ସେଇ ମାହୋଲ ରହିଛି ଯେ ପ୍ରକୃତରେ ଆମେ ସବୁ ଓଡ଼ିଆ ଏବଂ ଓଡ଼ିଆ ଭାଷାର ଯେଉଁ ଦାୟଦ ଭାବରେ ନିଜକୁ ଗର୍ବ ଅନୁଭବ କରୁଛେ, ସେଇ ମାହୋଲ ମୁଁ ଏଠି ଦେଖିପାରିଲି ସମସ୍ତଙ୍କ ଭିତରେ। ନିଶ୍ଚିନ୍ତ ଭାବରେ କହିବି ଯେ ଓଡ଼ିଶାରେ ଯେଉଁ ଆମେ ଓଡ଼ିଆ ବୋଲି ଗର୍ବ କରୁଛେ, ରହି ଓଡ଼ିଶା ମାଟିରେ ରହିକି ଏ ମାଟିର ଭାଷା ହେଉଛି ଓଡ଼ିଆ। ସେ ମାଟିର ଭାଷାକୁ ସ୍ୱତନ୍ତ୍ର ଭାବରେ ଏକ ପ୍ରଦେଶ ରୂପେ ପାଇବା ପଛରେ ମଧ୍ୟ ଯାଜପୁର ଅବଦାନ ରହିଛି। ଆମର ପୂର୍ବପୁରୁଷମାନେ ଯେଉଁମାନେ କି ପଣ୍ଡିତ ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି ମଧୁସୂଦନ ଦାସ, ପାରଳାର ମହାରାଜା କୃଷ୍ଣପତି ଗଜ କୃଷ୍ଣଚନ୍ଦ୍ର ଗଜପତି ଦେବ, ମୟୂରଭଞ୍ଜର ରାଜା ଏବଂ ବାମଣ୍ଡାର ରାଜା, ସର୍ବୋପରି ରାଧାନାଥ ରାୟ, ଯେଉଁଟାକି ଏବେ ସେ କହୁଥିଲେ ଦାସ ବ୍ରଜମୋହନ ଦାସ, ସମସ୍ତଙ୍କର ଅବଦାନ ରହିଛି। ତେଣୁ ସମସ୍ତଙ୍କର ଅବଦାନ ଯୋଗୁଁ ଆଜି ଆମେ ନିଜକୁ ଗର୍ବ କରିପାରୁଛେ ଯେ ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ସବୁଠୁ ମଧୁର ଭାଷା ଏବଂ ଏ ମାଟିର ଆରାଧ୍ୟ ଦେବତା ଆମ ପଛରେ ଠିଆ ହେଇଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଓଡ଼ିଆତ୍ୱକୁ ବଜାୟ ରଖିବା ପାଇଁ ସେ ସବୁବେଳେ ତାଙ୍କର ଆଶୀର୍ବାଦର ଢାଳା ଆମ ଧାରା ଆମ ଉପରେ ଢାଳି ଦେଇଛନ୍ତି। ତାଙ୍କୁ ନେଇ ଆମେ ଗର୍ବ କରୁଛେ। ସତରେ ଏ ମାହୋଲକୁ ମୁଁ ଭୁଲି ପାରିବି ନାହିଁ ଏବଂ ଆସି ମୁଁ ନିଜକୁ ଏଠି ଗର୍ବିତ ଅନୁଭବ କରୁଛି।
ଶେଷରେ ବିଭିନ୍ନ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।